ମହାଲଢ଼େଇ। ବିଶ୍ୱ ଦେଖିବ କଳିଙ୍ଗ ଷ୍ଟାଡିୟମରୁ ହକିର ମହାମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ହକିର ମହାକୁମ୍ଭ। ଏଥିପାଇଁ ପଡ଼ିଆ ବି ପ୍ରସ୍ତୁତ, ଓଡ଼ିଶା ବି ପ୍ରସ୍ତୁତ। ବିଭିନ୍ନ ରଙ୍ଗରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଏହି ମେଗା ଇଭେଣ୍ଟରେ ଭାଗ ନେଇଛନ୍ତି ବିଶ୍ୱର 16ଟି ଦେଶ। ପ୍ରଥମ ଥର ପାଇଁ ବିନା ଦର୍ଶକରେ ହେବାକୁ ଯାଉଛି ବଡ଼ ପ୍ରତିଯୋଗିତା। ତେବେ ଜୁନିୟର ହକି ବିଶ୍ୱକପ୍ରେ ଏଥର ଫର୍ମାଟ ଟିକେ ଅଲଗା। 16ଟି ଦଳକୁ ଚାରିଟି ପୁଲରେ ଭାଗ କରାଯାଇଛି। ପୁଲ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଶ୍ରେଷ୍ଠ ଦୁଇଟି ଦଳ କ୍ୱାର୍ଟର ଫାଇନାଲ ଖେଳିବେ। କ୍ୱାର୍ଟରରେ ଚାରୋଟି ବିଜୟୀ ଦଳ ସେମିଫାଇନାଲ ଓ ସେମିଫାଇନାଲ ବିଜୟୀ ଦଳକୁ ନେଇ ଖେଳାଯିବ ଫାଇନାଲ ମୁକାବିଲା। ଏହି ବିଶ୍ୱକପ୍ରେ ଭାରତ ପୁଲ୍ ବିରେ ରହିଥିବା ବେଳେ ଆଜି ବେଲଜିୟମ ସାଉଥ ଆଫ୍ରିକା ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ବିନା ଦର୍ଶକରେ ଦଳ ଚାପ ଅନୁଭବ କରିପାରେ ବୋଲି ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ କହିଛନ୍ତି।
Indian team defending champion, last World Cup champion ହେଇଛୁ। ନିଶ୍ଚୟ ଟିକେ ପ୍ରେସର ରହିବ ଏବଂ ଯେହେତୁ ହୋମ୍ ଗ୍ରାଉଣ୍ଡ, କିନ୍ତୁ ହୋମ୍ ଗ୍ରାଉଣ୍ଡରେ ଆମେ ସେବେଳେ ଆମେ ଦର୍ଶକ ପାଇପାରୁନାହାନ୍ତି ଏବଂ ଦର୍ଶକ ଥିଲେ ନିଶ୍ଚୟ ସେମାନେ ଆହୁରି ଚିୟର ହେଇଥାନ୍ତେ। କିନ୍ତୁ ନିଶ୍ଚୟ ଟଫ୍ ରହିବ ତାଙ୍କ ପାଇଁ, କାହିଁକି ବର୍ତ୍ତମାନ ଯାହା ଦେଖିବାକୁ ପାଉଛୁ, ବେଲଜିୟମ, ଜର୍ମାନୀ, ହଲାଣ୍ଡ ଏସବୁ ଟପ୍ ଟିମ୍ ଉଭରିକି ଆସୁଛନ୍ତି ଏବଂ ଇଣ୍ଡିଆ ମଧ୍ୟ ତା ଟପ୍ ଟିମ୍ରେ ସାମିଲ ହେଇଛି ଏବଂ ନିଶ୍ଚୟ ଡିଫେଣ୍ଡିଂ ଚାମ୍ପିୟନ ଚାହିଁବେ ଚାମ୍ପିୟନ ହେବା ପାଇଁ। ଆମେ ବି ଚାହୁଁଛୁ ଇଣ୍ଡିଆନ୍ ଟିମ୍ ଭଲ ଖେଳୁ, ଚାମ୍ପିୟନ ହେଉ।
ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ବିନା ଦର୍ଶକରେ ଖେଳାଯିବ ଏହି ବଡ଼ ପ୍ରତିଯୋଗିତା। ଏହାସହ ସଂକ୍ରମଣଠୁ ଖେଳାଳିଙ୍କୁ ଦୂରରେ ରଖିବା ପାଇଁ ବାୟୋ ବବଲର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ସେଥିପାଇଁ ଉଭୟ କ୍ରୀଡ଼ା ବିଭାଗ ଏବଂ କମିଶନରେଟ୍ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କୋଭିଡ କଟକଣା ଯୋଗୁଁ ଦର୍ଶକଙ୍କୁ ସିନା ଷ୍ଟାଡିୟମ ମନା, କିନ୍ତୁ ଘରେ ବସି ଟେଲିଭିଜନ ମାଧ୍ୟମରେ ଖେଳର ମଜା ନେଇପାରିବେ। 2016 ମସିହାରେ ଲକ୍ଷ୍ନୌରେ ଖେଳାଯାଇଥିବା ଜୁନିୟର ହକି ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ତେଣୁ ଟାଇଟଲ ବଜାୟ ରଖିବା ପାଇଁ ଭାରତକୁ ଦେବାକୁ ହେବ କଡ଼ା ଟକ୍କର।
ଆଜିଠୁ କଳିଙ୍ଗରେ ହକି ମହାକୁମ୍ଭ। ପୁଣି ହକି ପାଇଁ ବଢ଼ିବ ହାର୍ଟବିଟ୍, କମ୍ପିବ କଳିଙ୍ଗ ଷ୍ଟାଡିୟମ। କିନ୍ତୁ କରୋନା କଟକଣା ଯୋଗୁଁ କଳିଙ୍ଗ ଷ୍ଟାଡିୟମରେ ଦର୍ଶକ ଦେଖିପାରିବେନି hockey. Bureau report, Kanak news.